ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଚକୁଳି ନାସ୍ତାର ଷ୍ଟାର୍ଟ ହେଇଯାଇଛି ଆଜିର ମିନି ବ୍ଲଗ୍। ତ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ପରିଷ୍କାର ଭାବେ ସକାଳୁ ସକାଳୁ ଚକୁଳି ନାସ୍ତାଟା ହେଇଛି। ତ ଚାଲନ୍ତୁ ଖାଇବାର ଆନନ୍ଦ ନେବା। ତ ସାଙ୍ଗମାନେ, ସକାଳୁ ସକାଳୁ ନାସ୍ତା ଖିଆ ସରିଲା ପରେ ତ ଚାଲନ୍ତୁ ଯିବା ମେସ୍ରେ ଟିଫିନଟା ଦେଇଦେବା।
ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ମଙ୍ଗୁ ନଦୀରୁ ମାଛ ଧରିକି ପଳେଇ ଆସିଛି ବୋଧେ। ମସଲା ପାଗ ରେଡ଼ି କରୁଛି ଆଉ ମାଛ କରିବା ପାଇଁ। ତମର ମାଛଟାକୁ ଦେଖିପାରୁଥିବେ, ପିଆଜ ପୁରା ରେଷ୍ଟୁରାଣ୍ଟ ବାଲା ବି ଫେଲ୍ ମାରିଯିବେ ଯେଉଁ ଷ୍ଟାଇଲରେ ସବୁ କାଟୁଛନ୍ତି। ତ ଦେଖିପାରୁଥିବେ, ଆଜି ସ୍ପେଶାଲ ନନଭେଜଟେ ଅଛି, ସେ ନଦୀରୁ ଆସିଛି। ତ ଦେଖିପାରୁଥିବେ, ଯାହାକି ମୋଟାମୋଟି ଭାବେ ଆଜି ନନଭେଜ୍ ପାଲି ଅଛି, ସେଥିପାଇଁ ମାଛ ଆସିଛି, ସାଧାବାଲାଙ୍କର ଛତୁଟେ ଆସିଛି। ତ ପରିଷ୍କାର ଭାବରେ ଆଇଟମଟା ହେବ। ତ ଚାଲନ୍ତୁ, ନାସ୍ତା ପାଣି ତ ହେଇଗଲା। ମଙ୍ଗୁ ସେପଟେ କ'ଣ ମାଛ ବନଉଛି, ସେଟା ନହେଲେ ଟିକେ ଦେଖିବା ଆଉ।
ତ ମଙ୍ଗୁକୁ ଦେଖିପାରୁଥିବେ, ମାଛ ମସଲା ପୁରା ପରିଷ୍କାର ଭାବରେ କଷିବାରେ ବ୍ୟସ୍ତ ଅଛି। ତ ମଙ୍ଗୁ ଆଣିଛି ଆଜି ବିମ୍ବି ମାଛ।
ୟୁଟ୍ୟୁବରେ କେତେ ଟଙ୍କା ପାଇଲୁ ନା କର?
ସାଙ୍ଗମାନେ, ଯଦି ଆମର ମଙ୍ଗୁର ରୋଷେଇ ଶୈଳୀ ଆପଣମାନଙ୍କୁ ପସନ୍ଦ ଲାଗିବ, ତ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ।
ଚାଲିଲି ମଙ୍ଗୁ, ଏନ୍ଜୟ।
ତ ସାଙ୍ଗମାନେ ଦେଖିପାରୁଥିବେ, ପିଲାମାନେ ଏଠି ସଜନା ଶାଗ ପାରୁଛନ୍ତି, ପରିଷ୍କାର ଆଇଟମଟେ, ଶାଗ ଆଇଟମଟେ କରିବା ପାଇଁ ଆଜି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋଟାମୋଟି ଭାବେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଏଠି ପାଣି ଭଲ ମିଳୁନଥିବାରୁ ସପ୍ଲାଏ ପାଣି ପିଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଦେଖୁଛି ପାଣି ଆଣୁଛି ବର୍ତ୍ତମାନ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ।